ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ଥାଏ ଡାଇବେଟିସ୍କୁ ନେଇ ବା ମଧୁମେହ ରୋଗ ପାଇଁ। ଯଦି ମଧୁମେହ ରୋଗକୁ ଆପଣ ଭଲ କରିବା ପାଇଁ ଚାହୁଁଛନ୍ତି, ଏଇସବୁ ଜିନିଷ ଗୁଡ଼ିକ ବ୍ୟବହାର କରନ୍ତୁ, ଦେଖିବେ ନିଶ୍ଚିତ ମଧ୍ୟ ଭଲ ହୋଇଯିବ। ଏବଂ ଯଦି ମନ୍ଦାର ଫୁଲ ମଧ୍ୟ ଉପାୟ କରିବେ, ଏଥିରୁ ମଧ୍ୟ ଆପଣ ବେନିଫିଟ୍ ଆପଣଙ୍କୁ ବହୁତ କିଛି ମିଳିବ। ଯେମିତି ଆପଣମାନେ ଜାଣନ୍ତି କି ମଧୁମେହ ରୋଗରେ ଚିନି ଓ ଏଥିରେ ପ୍ରସ୍ତୁତ ଖାଦ୍ୟ ଗୁଡ଼ିକ ଖାଇବା ପାଇଁ ମଧ୍ୟ ଆପଣମାନଙ୍କୁ ବାରଣ କରାଯାଏ। ଯଦି ଡାଇବେଟିସ୍ ହେଇଥାଏ, ମଧୁମେହ ରୋଗ ଆପଣଙ୍କୁ ହେଇଥାଏ, ତାହେଲେ ମଧ୍ୟ ମନା କରାଯାଇଥାଏ କୌଣସି ମିଠା ଜାତୀୟ ଜିନିଷ ଖାଇବା ପାଇଁ। ଏଥିପାଇଁ ମଧ୍ୟ ରୋଗରେ ଗ୍ରସ୍ତ ରୋଗୀ ମଧ୍ୟ ଚାହା ପିଅନ୍ତି ନାହିଁ। ବହୁତ ଲୋକ ମଧ୍ୟ ଯେହେତୁ ଡାଇବେଟିସ୍ ବଢ଼ୁଛି, ତେଣୁ ଚାହା ମଧ୍ୟ ପିଅନ୍ତି ନାହିଁ। ଏବଂ ଯଦିଓ ତାକୁ ନେଇକି ଅଧିକାଂଶ ଲୋକ ଭିନ୍ନ ଭିନ୍ନ ବିଚାର ରହିଥାଏ, କିଛି ଲୋକ ଏଗୁଡ଼ିକ ମଧ୍ୟ ଗୁଡ଼ର ତିଆରି ଚାହା ପିଇବା ପାଇଁ ମଧ୍ୟ ପରାମର୍ଶ ଦିଅନ୍ତି। ଆଉ କିଛି ଲୋକ ବହୁତ ଦିନ ପରେ ଥରେ ଚାହା ପିଇବା ପାଇଁ ମଧ୍ୟ କୁହନ୍ତି। ତେଣୁ ଯେବେ ବି ବିଶେଷଜ୍ଞମାନଙ୍କ ଅନୁସାରେ ମଧୁମେହ ରୋଗରେ ଗୁଡ଼ର ତିଆରି ହେଇଥିବା ଚାହା ପିଇବା ମଧ୍ୟ ଉଚିତ ନୁହେଁ। ବହୁତ ଲୋକ ମଧ୍ୟ କହନ୍ତି କି ଗୁଡ଼ ଚିନିରେ ଚାହା ପିଇଲେ ଆପଣଙ୍କର ଡାଇବେଟିସ୍ ହେବ ନାହିଁ, କିନ୍ତୁ ଏହା ଭୁଲ। ଗୁଡ଼ ଚିନି ମଧ୍ୟ ଯଦି ଆପଣ ଖାଇବେ ବା ଚାହା ପିଇବେ, ତାହେଲେ ମଧ୍ୟ ବି ଡାଇବେଟିସ୍ ଆପଣଙ୍କୁ ବଢ଼ିବ। ତେଣୁ ଗୁଡ଼ ଚିନିରେ ଚାହା ମଧ୍ୟ ପିଅନ୍ତୁ ନାହିଁ, କାରଣ ଏଥିରେ ବିଶେଷଜ୍ଞମାନଙ୍କ କହିବା ଅନୁସାରେ କି ଏଥିରେ ଗୁଡ଼ରେ ସୁକ୍ରୋଜ ରହିଥାଏ, ଯାହାକି ମଧୁମେହ ରୋଗୀମାନଙ୍କ ପାଇଁ କ୍ଷତିକାରକ ଅଟେ। ଏଥିପାଇଁ ଗୁଡ଼ରେ ତିଆରି ଚାହା କେବେ ସେବନ କରନ୍ତୁ ନାହିଁ। ଏହା ମଧ୍ୟ ଆପଣଙ୍କୁ ଖରାପ ହେବ ଏବଂ ଆପଣଙ୍କ ଦେହ ମଧ୍ୟ ଡାଇବେଟିସ୍ ମଧ୍ୟ ବଢ଼ିପାରେ। ଏହା ବଦଳରେ ଆପଣ ହର୍ବାଲ ଟି ବା ଔଷଧୀୟ ଚାହା ସେବନ କରିପାରିବେ। ଯଦି ଆପଣଙ୍କୁ ଏ ବିଷୟରେ ଜଣା ନାହିଁ, ତାହେଲେ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିତ ଜାଣିଯିବେ। ପ୍ରଥମେ ମନେ ରଖନ୍ତୁ, ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ତାହେଲେ ଆପଣ ସବୁବେଳେ ମନେ ରଖିବା ଦରକାର, ମିଠା ଜାତୀୟ ଜିନିଷ ଟିକେ କମ୍ ଖାଆନ୍ତୁ ବା କମ୍ ବ୍ୟବହାର କରନ୍ତୁ। ଗ୍ରୀନ୍ ଟି, ପ୍ରଥମ ଉପାୟ ହେଲା ଗ୍ରୀନ୍ ଟି। ଗ୍ରୀନ୍ ଟି ମଧୁମେହ ରୋଗୀ ପାଇଁ ବହୁତ ଲାଭଦାୟକ ଅଟେ। ଏହା ସେଲୁଲାର କ୍ଷତିକୁ ମଧ୍ୟ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଏହା ରକ୍ତର ଶର୍କରାକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଗବେଷଣା ଅନୁସାରେ ଗ୍ରୀନ୍ ଟିରେ ସେବନରୁ ମଧୁମେହର ପ୍ରସାରକୁ ମଧ୍ୟ କମ୍ କରିବାରେ ମଧ୍ୟ ସାହାଯ୍ୟ ମିଳିଥାଏ। ଯେବେକି ବିଶେଷଜ୍ଞମାନେ ମଧ୍ୟ ପ୍ରତିଦିନ 3ରୁ 4 କପ୍ ଗ୍ରୀନ୍ ଟି ସେବନ ପାଇଁ ମଧ୍ୟ ପରାମର୍ଶ ଦେଇଥାନ୍ତି। ଯଦି ଆପଣଙ୍କୁ ଡାଇବେଟିସ୍ ଅଛି, ଯଦି ଆପଣ ଚାହୁଁଛନ୍ତି, ଆପଣ ଚାହା ପିଇବା ପାଇଁ ବହୁତ ଅଭ୍ୟାସ ହେଇଗଲାଣି, ଚାହା ଛାଡ଼ିପାରିବେ ନାହିଁ, ତେଣୁ ଆପଣ ଗ୍ରୀନ୍ ଟି ପିଇବା ଆରମ୍ଭ କରନ୍ତୁ। ଦିନରୁ 3 ଥରରୁ 4 କପ୍ ମଧ୍ୟ ପିଅନ୍ତୁ। ଏବଂ ଆପଣ ଯଦି ଚିନି ନ ଖାଇବା ପାଇଁ ପସନ୍ଦ କରନ୍ତି, ଯେହେତୁ ଡାଇବେଟିସ୍, ଚିନି ଆପଣ ଖାଇପାରିବେ ନାହିଁ, ତେଣୁ ସୁଗର ଫ୍ରି ଆଜିକା ଡେଟ୍ରେ ବି ମଧ୍ୟ ମିଳୁଛି। ଆପଣ ସୁଗର ଫ୍ରି ମଧ୍ୟ ଟ୍ୟାବଲେଟ୍ ମିଶାଇ ମଧ୍ୟ ଖାଇପାରିବେ ଚାହା। ବ୍ଲାକ୍ ଟି ମଧ୍ୟରେ ମଧ୍ୟ ଲାଭକାରୀ ଅଛି। ବ୍ଲାକ୍ ଟିରେ ମଧ୍ୟ ଥିଏଫ୍ଲାଭିନ୍, ଥାଇରୁବିନ୍, ଫେନୋଲିକ୍ସ ଏସିଡ୍ ଥାଏ, ଯେଉଁଥିରେ କି ଆଣ୍ଟି ଇନଫ୍ଲାମେଟରୀ ଏବଂ ଆଣ୍ଟି ଅକ୍ସିଡେଣ୍ଟ, ରକ୍ତର ଶର୍କରାକୁ କମ୍ କରିବାର ଗୁଣ ରହିଥାଏ। ମୂଷା ଉପରେ କରାଯାଇଥିବା ଏକ ଅଧ୍ୟୟନରୁ ଜଣାଯାଇଛି କି କଳା ଚାହାର ଶରୀର ଉପସ୍ଥିତ ଏନ୍ଜାଇମ୍କୁ ଦବାଇ କାର୍ବୋ ଅବଶୋଷର ବାଧା ଉତ୍ପନ୍ନ କରିଥାଏ, ଯାହାଫଳରେ ରକ୍ତର ଶର୍କରା ମଧ୍ୟ ନିୟମିତ ରହିଥାଏ। ତେଣୁ ନିଶ୍ଚିତ ଯଦି ଆପଣ ନାଲି ଚା ବା ବ୍ଲାକ୍ ଟି ମଧ୍ୟ ବି ପିନ୍ଧିପାରିବେ, ନାଲି ଚାହା ମଧ୍ୟ ପିଇପାରିବେ, ଇଏ ମଧ୍ୟ ବି ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଯଦି ମନ୍ଦାର ଫୁଲ ବା ଗୁଡ଼ର ତିଆରି ଚାହା ମଧ୍ୟ ଆପଣ କରିକି ମଧ୍ୟ ପିଇପାରିବେ। କେମିତି ପିଇବେ, ଭିଡ଼ିଓଟି ଦେଖନ୍ତୁ। ଗୁଡ଼ ବା ମନ୍ଦାର ଚାହାକୁ ଖଟା ଚା ବୋଲି ମଧ୍ୟ କୁହାଯାଏ। ଏହି ଚାହା ମନ୍ଦାର ଫୁଲରୁ ପ୍ରସ୍ତୁତ କରାଯାଏ। ଏହାକୁ ଇଂରାଜୀରେ ହିବିସ୍କସ୍ ଚାହା ବୋଲି ମଧ୍ୟ କୁହାଯାଏ। ଏହି ଫୁଲରେ ବିଭିନ୍ନ ପ୍ରକାର ଲାଭକାରୀ ପଲିଫେନଲ୍ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯେଉଁଥିରେ କି କାର୍ବନିକ୍ ଏସିଡ୍, ଏନ୍ଥୋକାଇନିନ୍ ସାମିଲ ରହିଛି। ଏହା ଚାହା ରକ୍ତଚାପ ସ୍ତର କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ସହିତ ଫୁଲିବା ମଧ୍ୟ କମ୍ କରେ। ବହୁତ ଲୋକଙ୍କୁ ଦେଖିବେ, ଡାଇବେଟିସ୍ ଯେଉଁ ଲୋକଙ୍କୁ ମଧ୍ୟ ହେଇଥାଏ, ସେମାନଙ୍କୁ ମଧ୍ୟ ଦେହ ହାତ ଟିକେ ଫୁଲା ବେଶୀ ହେଇଥାଏ। ତେଣୁ ଏ ଯଦି ମନ୍ଦାର ଫୁଲ ବା ଗୁଡ଼ରେ ତିଆରି ଯଦି ଏଭଳିଆ ଉପାୟରେ ଆପଣ ଚାହା ପିଇବେ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଡାଲଚିନିର ଚାହା, ଯେମିତି ଆପଣମାନେ ଜାଣନ୍ତି, ଡାଲଚିନି ବହୁତ ଲୋକ ମଧ୍ୟ ପସନ୍ଦ କରିଥାନ୍ତି ଖାଇବା ପାଇଁ, ବହୁତ ଲୋକ ମଧ୍ୟ ପସନ୍ଦ ନ କରିଥାନ୍ତି। ଯଦି ଆପଣଙ୍କୁ ପସନ୍ଦ ଡାଲଚିନି, ତାହେଲେ ମଧ୍ୟ ଏହି ଉପାୟ ମଧ୍ୟ କରିପାରିବେ। ଡାଲଚିନି ଯାହାର ବ୍ୟବହାର ଭୋଜନର ସ୍ୱାଦକୁ ବୃଦ୍ଧି କରିବା ପାଇଁ ମଧ୍ୟ କରାଯାଇଥାଏ। ଏହା ବ୍ୟତୀତ ଡାଲଚିନିର ଚାହା ରକ୍ତ ଶର୍କରା ସ୍ତରକୁ ମଧ୍ୟ କମ୍ କରିବାରେ ମଧ୍ୟ ସହାୟକ ହୋଇଥାଏ। ବିଶେଷଜ୍ଞମାନଙ୍କ ଅନୁସାରେ ଡାଲଚିନି ଅନେକ ପ୍ରକାର ଔଷଧୀୟ ତତ୍ତ୍ୱ ରହିଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଥାଏ। ଦ୍ୱିତୀୟ ପ୍ରକାର ହେଲା ମଧୁମେହ ଓ ସନ୍ତୁଳିତ ରେସିଡେଣ୍ଟସରେ ଏହାର ସେବନ ଲାଭଦାୟକ ହୋଇଥାଏ। ତେଣୁ ଆପଣ ମଧ୍ୟ ଏହି ଉପାୟ ଗୁଡ଼ିକ ମଧ୍ୟ କରିପାରିବେ। ଯଦି ଡାଇବେଟିସ୍ ଆପଣଙ୍କୁ ଅତ୍ୟଧିକ ବଢ଼ୁଛି ବା ଡାଇବେଟିସ୍ ଅଛି, ତାହେଲେ ମଧ୍ୟ ଆଉ କିଛି ଟିପ୍ସ କହୁଛେ, ତାକୁ ମଧ୍ୟ କରନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ଡାଇବେଟିସ୍ ଯଦି ଆପଣଙ୍କୁ ଅଛି, ତାହେଲେ ପ୍ରତ୍ୟେକ ଦିନ ମନେ ରଖିବେ, ସକାଳେ କିଛି ଶାରୀରିକ କାମ ବା ଯୋଗ, ମର୍ଣ୍ଣିଂ ୱାକ୍ କିମ୍ବା ଏମିତି କିଛି କାମ କରନ୍ତୁ, ଯେଉଁଦ୍ୱାରା କି ଆପଣ ଶରୀର ଟିକେ ଫିଟ୍ ଆଣ୍ଡ ଫାଇନ୍ ରହିବ ଏବଂ ରକ୍ତର ଶର୍କରା ସବୁବେଳେ ଠିକ୍ ରହିବ। ତା ସହିତ ଡାଇବେଟିସ୍ ଯେଉଁମାନଙ୍କୁ ଅଛି, ସେମାନେ ସବୁବେଳେ ମନେ ରଖିବା ଦରକାର, ମାଇଣ୍ଡ ସବୁବେଳେ ଫ୍ରେଶ୍ ରହିବା ଦରକାର। ଅତ୍ୟଧିକ ରାଗିବା, ଚିଡ଼ଚିଡ଼ି କରିବା ବା ଅତ୍ୟଧିକ ଶାରୀରିକ ସମ୍ପର୍କ ରଖିବା, ଏସବୁ ଜିନିଷ ଯଦି ଆପଣ କରୁଥିବେ, ତାହେଲେ ମଧ୍ୟ ବିପଦରେ ପଡ଼ିପାରନ୍ତି। ତେଣୁ ଡାଇବେଟିସ୍ ଯେଉଁ ଲୋକମାନେ ଅଛନ୍ତି, ସେମାନେ ନିଜର ହାଇ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖନ୍ତୁ ବା ଆପଣ ଶାରୀରିକ କିଛି କାମ ମଧ୍ୟ କରନ୍ତୁ ପ୍ରତ୍ୟେକ ଦିନ ଏବଂ ଯୋଗ ଅଭ୍ୟାସ ମଧ୍ୟ କରନ୍ତୁ, ଦେଖିବେ, କିମ୍ବା ଜିମ୍ ମଧ୍ୟ ଯାଆନ୍ତୁ ମଧ୍ୟ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଡାଇବେଟିସ୍ ଯେଉଁ ଲୋକମାନଙ୍କୁ ଅଛି, ସେମାନେ ସବୁବେଳେ ଧ୍ୟାନ ଦେବା ଦରକାର, ମିଠା ଜାତୀୟ ଜିନିଷ ଟିକେ କମ୍ ବ୍ୟବହାର କରିବେ। ତା ସହିତ ମଧ୍ୟ ସୁଗର ଫ୍ରି ଟ୍ୟାବଲେଟ୍ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଅତ୍ୟଧିକ ସୁଗର ଫ୍ରି ଟ୍ୟାବଲେଟ୍ କରିବା ପାଇଁ ମଧ୍ୟ ବି କ୍ଷତି ହେଇପାରେ ଆପଣଙ୍କ ଶରୀର, ସେଥିପ୍ରତି ମଧ୍ୟ ବି ଧ୍ୟାନ ଦେବେ। ଯେତିକି ଦରକାର ସେତିକି ଆପଣ ବ୍ୟବହାର କରିବେ। ପ୍ରତ୍ୟେକ ଦିନ ଯଦି ଚାହୁଁଛନ୍ତି ଆପଣ ଦେହ ଭଲ ରହୁ, ମାଇଣ୍ଡ ଫ୍ରି ରହୁ, ଆଉ ଡାଇବେଟିସ୍ ଯେଉଁମାନଙ୍କୁ ହେଇଥାଏ ସେମାନେ ଟିକେ ଅଳସୁଆ ବା ତାଙ୍କର ବଡି ସାର୍କୁଲେସନ୍ କ'ଣ ହୁଏ, ଟିକେ ଅଳସୁଆ ହେଇଯାଆନ୍ତି। ତେଣୁ ସବୁବେଳେ ଟିକେ ଫିଟ୍ ରହିବା ପାଇଁ ଚେଷ୍ଟା କରନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ 2ଟିରୁ 3ଟି ନିମପତ୍ର ମଧ୍ୟ ଆପଣ ଛିଡ଼େଇକି ଖାଆନ୍ତୁ। ଦେଖିବେ ଡାଇବେଟିସ୍ ଆସ୍ତେ ଆସ୍ତେ କମିଯିବ। ଏବଂ ଚେଷ୍ଟା କରିବେ, ଯେତେବେଳେ ନିମପତ୍ର ଖାଇବା ଆରମ୍ଭ କରିବେ, ଆପଣ ଡାଇବେଟିସ୍ ଟିକେ ଚେକ୍ କରିନେବେ ଏବଂ ଡାଇବେଟିସ୍ ମାସେ 2 ମାସ ଯେତେବେଳେ ଖାଇସାରିବେ, ପୁଣି ନେଇ ଯାଇକି ଚେକ୍ କରିନେବେ। ଯଦି ଆପଣଙ୍କ ଲେବୁଲ୍ ଠିକ୍ ଅଛି, ତାହେଲେ ନିମପତ୍ର ଖାଇବା ପୁଣି ଛାଡ଼ିଦେବେ, ପୁଣି ମାସେ ପରେ କଣ୍ଟିନ୍ୟୁ କରିବେ। ଏମିତି କଣ୍ଟିନ୍ୟୁସଲି ଖାଇବେନି, ମାସେ ଖାଇବେ ମାସେ ଛାଡ଼ିବେ, ମାସେ ଖାଇବେ ମାସେ ଛାଡ଼ିଦେବେ। ଏମିତି କଣ୍ଟିନ୍ୟୁସଲି ଯଦି କରିବେ, ନିମପତ୍ର ଖାଇବା ଦ୍ୱାରା ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ସବୁବେଳେ ମନେ ରଖିବେ, ଡାଇବେଟିସ୍ ପେସେଣ୍ଟ ଯେଉଁମାନେ ଥାଆନ୍ତି ସେମାନେ ଚିଡ଼ିଚିଡ଼ି ବେଶୀ ହୁଅନ୍ତି, ରାଗି ବେଶୀ ଯାଆନ୍ତି ଏବଂ ଅତ୍ୟଧିକ ଶାରୀରିକ ସମ୍ପର୍କ ରଖିବା ପାଇଁ ଇଚ୍ଛା ଶକ୍ତି ହୁଏ, ଯେଉଁଦ୍ୱାରା କି ମଧ୍ୟ ତାଙ୍କର ବଡି କମଜୋର ହେଇଯାଏ ଏବଂ ଯେଉଁଦ୍ୱାରା କି ମଧ୍ୟ ଦୁର୍ବଳତା ମଧ୍ୟ ଆସିଯାଇଥାଏ। ତେଣୁ ସବୁବେଳେ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ସେମାନେ ସବୁବେଳେ ଚେଷ୍ଟା କରିବେ ବଡିକୁ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ ଏବଂ ଯେଉଁ ଉପାୟ ଗୁଡ଼ିକ ମଧ୍ୟ କହିଲି ସେଗୁଡ଼ିକ ଯେଉଁଟା ଆପଣ ପାରିବେ ସେଗୁଡ଼ିକ ମଧ୍ୟ ବି କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଆପଣ ଯଦି ପାରିବେ ମଲ୍ଟିଭିଟାମିନ୍ ମଧ୍ୟ କ୍ୟାପସୁଲ୍ ଖାଇପାରିବେ, ଯେଉଁଦ୍ୱାରା କି ଆପଣଙ୍କ ଦେହର ତାକତ, ଷ୍ଟେମିନା ବା ଆପଣଙ୍କୁ ଯଦି କମଜୋରି ଆସୁଥାଏ ତାହେଲେ ମଧ୍ୟ ଆପଣଙ୍କୁ ଦୂର ହେବ। ଏବଂ ତା ସହିତ ସବୁଠୁ ବେଷ୍ଟ ଉପାୟ ହେଲା, ଯେହେତୁ ଆମ ବାଡ଼ି ବଗିଚା, ଯଦି ଆପଣ ମେଡ଼ିସିନ ଖାଇପାରିବେ ଖାଆନ୍ତୁ, କିନ୍ତୁ ଯଦି ମେଡ଼ିସିନ ନ ଖାଇପାରିବେ, ପଇସା ଆପଣଙ୍କର ଅଭାବ ଅଛି, ତାହେଲେ ମଧ୍ୟ ଆପଣ ତୁଳସୀ ପତ୍ର 3ଟି ପ୍ରତିଦିନ ଖାଲି ପେଟରେ ଖାଆନ୍ତୁ, ନିମପତ୍ର 2ଟାରୁ 3ଟି ମଧ୍ୟ ପ୍ରତିଦିନ ଖାଆନ୍ତୁ। ଦେଖିବେ ମାସେ 2 ମାସ ପରେ ଆପଣ ଡାଇବେଟିସ୍ ଯେଉଁ ମାତ୍ରା ଥିବ ଆସ୍ତେ ଆସ୍ତେ କମିଯିବ। ଏବଂ ଚେଷ୍ଟା କରିବେ ଭାତ ଟିକେ କମ୍ ଖାଇବା ପାଇଁ, ଯେହେତୁ ଆମର ଓଡ଼ିଶାରେ ଆମେ ସାଧାରଣତଃ ପଖାଳ ଭାତ ଆମେ ବେଶୀ ଖାଇଥାଉ। ତେଣୁ ଯେଉଁମାନଙ୍କୁ ଡାଇବେଟିସ୍ ରୋଗୀ ଥାଏ, ଡାଇବେଟିସ୍ ଯେଉଁମାନେ ଥାଏ, ସେମାନେ ଚେଷ୍ଟା କରିବେ ଟିକେ ଭାତ କମ୍ ଖାଇବା ପାଇଁ, ବରଂ ତା ବଦଳରେ ରୁଟି ଖାଆନ୍ତୁ। ଭାତ ପୁରା ବନ୍ଦ କରିବେନି, ଭାତ କମ୍ ଖାଆନ୍ତୁ, କିନ୍ତୁ ତା ସହିତ ରୁଟି ଟିକେ ବେଶୀ ୟୁଜ୍ କରନ୍ତୁ, ଯଦ୍ୱାରା କି ଡାଇବେଟିସ୍ ମଧ୍ୟ ଆପଣଙ୍କ ଟିକେ କଣ୍ଟ୍ରୋଲ ରହିବ। ତା ସହିତ ସବୁବେଳେ ଧ୍ୟାନ ଦେବେ, ଡାଇବେଟିସ୍ ଯଦି ଆପଣଙ୍କୁ ହେଇଥାଏ ସବୁବେଳେ ମନ ଖୁସି ରଖିବା ପାଇଁ ଚେଷ୍ଟା କରିବେ, ମାଇଣ୍ଡକୁ ସବୁବେଳେ ଫ୍ରି ରଖିବା ପାଇଁ ଚେଷ୍ଟା କରିବେ ଏବଂ ପଜିଟିଭ୍ ମାଇଣ୍ଡ ସବୁବେଳେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଭଲ ବହି ପଢ଼ନ୍ତୁ, ଭଲ ଭିଡ଼ିଓ ଦେଖନ୍ତୁ, ଭଲ ଜାଗା ବୁଲିବା ପାଇଁ ଯାଆନ୍ତୁ, ଯଦ୍ୱାରା କି ସବୁବେଳେ ଦେହ ଯଦି ଫିଟ୍ ଆଣ୍ଡ ଫାଇନ୍ ରଖିବେ ତାହେଲେ ମଧ୍ୟ ଡାଇବେଟିସ୍ ମଧ୍ୟ ବଢ଼ିବ ନାହିଁ ଏବଂ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲ ରହିବ। ତା ସହିତ ପ୍ରତ୍ୟେକ ଦିନ ନିହାତି ସକାଳେ ଯୋଗ ବା ମର୍ଣ୍ଣିଂ ୱାକ୍ କିଛି ବା ଶାରୀରିକ ପରିଶ୍ରମ କିଛି କରନ୍ତୁ, ଆପଣଙ୍କୁ ମଧ୍ୟ ବେନିଫିଟ୍ ମିଳିବ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ତା ସହିତ ଆପଣ ଲାଇଫ୍ରେ ଯଦି କିଛି ସମସ୍ୟା ବା ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ ଆପଣ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ନିଶ୍ଚିତ ସମୟ ପାଇଲେ ନିଶ୍ଚିତ ଜାତକ ଦେଖେଇବି। ଏବଂ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।